ତମେ ଜାଣିଛ ମା, ଆଜି ମୋତେ ଫର୍ଷ୍ଟ ଟାଇମ୍ ପାଇଁ ଲାଗୁଛି କି ମୁଁ ତୁଷାରକୁ ଚିହ୍ନି ହିଁ ପାରିଲିନି। ଏତେ ବଡ଼ ମିଛ ନାଟକ ସେ ମୋ ସହିତ କେମିତି କରିପାରିଲେ ମା? ମୁଁ ତ ତୁଷାରକୁ ବହୁତ ବିଶ୍ୱାସ କରୁଥିଲି ନା, ହେଲେ ସେ କ'ଣ କଲେ? ମୋ ବିଶ୍ୱାସ ସହିତ ହିଁ ଖେଳିଲେ। ଆଉ ଗୋଟେ ପଟେ ତାରା। ମା, ମତେ ବିଶ୍ୱାସ କର, ମୁଁ ସତ କହୁଛି। ମୁଁ ତ ବାସ୍ ତାରାକୁ ଠିକ ରାସ୍ତାକୁ ଆଣିବାକୁ ଚେଷ୍ଟା କରୁଥିଲି, ହେଲେ ସେ କିଛି ନ ବୁଝି ନ ସୁଝି ସିଧା ମୋ କଥା ମାନିବନି ବୋଲି କହିଦେଲା। ମା, ମତେ ଆଜି ଏମିତି ଫିଲ୍ ହଉଛି ଯେମିତିକି ମୁଁ କୌଣସି ଗୋଟେ ବି ସମ୍ପର୍କକୁ ଠିକ ସେ ତୁଲେଇ ପାରିଲିନି।
ଆରେ ଏ ଦିଦି ବି ନା ଛୋଟ ଛୋଟ କଥାରେ ରାଗି ଯାଉଛି। ସମସ୍ତେ କ'ଣ ତାରା ହେଇଛନ୍ତି ଯେ ତା କଥା ମାନିକି ଚାଲିବେ? ଆଜି ମୁଁ ତାକୁ ଦଉଛି, ଦେଖିବା ସେ କେତେ ଟାଇମ୍ ଯାଏ ଜିଜୁଙ୍କ ସାଙ୍ଗେ କଥା ନ ହେଇକି ରହିବ। ଦିଦି, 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 ଆରେ ଦିଦି, ଦିଦି, ଆରେ ଦିଦି ତ ଏଠି ନାହିଁ, କୁଆଡ଼େ ଗଲା? ହେ ଭଗବାନ, ମୁଁ ବି ଦିଦିକୁ କୋଉଠି ପାଇବି? ଦିଦି, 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 ଦିଦି।
ପଳେଇଲା। ହଁ, ମୁଁ ତା ନମ୍ବରକୁ ଟ୍ରାଏ କରେ। ରିଙ୍ଗ ତ ହଉଛି, ହେଲେ ଦିଦି ଫୋନ୍ କାହିଁ ରିସିଭ୍ କରୁନି? ମୁଁ ଜିଜୁଙ୍କୁ ଫୋନ୍ କରିକି ପଚାରେ, ଦିଦି ଆଉ ଘରକୁ ଯାଇନଥିବ ତ? ହଁ, ସେଇଆ ହେଇଥିବ।
ହଁ ତାରା।
ଜିଜୁ, ଦିଦି କ'ଣ ଘରକୁ ପଳେଇଲାଣି କି?
କ'ଣ କହିଲ? ନାଇଁ ତାରା, ସେ ତ ଆସିନାହାନ୍ତି।
ଜିଜୁ, ଦିଦି ଏଇଠି ଘାଟ ପାଖରେ ନାହିଁ।
ତାରା, ତାରିଣୀ ଘାଟ ପାଖରେ ନାହାନ୍ତି, ତାହେଲେ ସେ ଗଲେ କୁଆଡ଼େ?
ଜିଜୁ, ମତେ ବହୁତ ଡର ଲାଗୁଛି, ମୋ ଦିଦି।
ତାରା, ରିଲାକ୍ସ, ତମେ ଜମା ବ୍ୟସ୍ତ ହୁଅନି। ତାରିଣୀ ସେ ଘାଟ ପାଖରେ କୋଉଠି ଥିବେ, ଆମେ ଯାଇକି ପହଞ୍ଚୁଛୁ, ହେଲା?
ହଉ, ଜଲ୍ଦି ଆସ ପ୍ଲିଜ୍।
କ'ଣ ହେଲା ଭାଇ? ଭାଉଜ କ'ଣ ସେଠି ନାହାନ୍ତି?
ନାଇଁ ତରୁଣ, ଗୋଟେ କାମ କରିବା, ଚାଲ ଆମେ ଯାଇକି ଦେଖିବା, ଚାଲ।
ହଁ, ଚାଲ।
ମତେ ଏମିତି କାହିଁ ଲାଗୁଛି କି ତାରିଣୀ ଯେମିତି କିଛି ବିପଦରେ ପଡ଼ିଛନ୍ତି।
ଆରେ ଭାଇ, କ'ଣ ହେଲା? ଚାଲ।
ତନୁଜା, ତନୁଜା, ଟିକେ ପାଣି ଆଣିଲୁ।
ଖୁଡ଼ି, ତୁଷାର ଆଉ ତାରିଣୀ ଯଦି କାଲି ଚାଲି ଯାଉଛନ୍ତି, ତାହେଲେ କାଲି ହିଁ ଆମକୁ ନେଇ ତାରାକୁ ହସ୍ପିଟାଲ ଦେଖିବାକୁ ପଡ଼ିବ।
ହଁ ରାକେଶ, ମୁଁ ବି ସେ କଥା ଭାବୁଥିଲି। ଆମେ ଆଉ ଲେଟ୍ କରିବାନି ବାବା।
ହେଲେ ସମସ୍ତେ ଗଲେ କୁଆଡ଼େ ଖୁଡ଼ି? କାହାର ପାଟି ଶୁଭୁନି।
ତନୁଜା ବି ନାହିଁ ନା କ'ଣ? ବୀର, ତାରା, ଆରେ ସବୁ କୁଆଡ଼େ ଗଲ ଯେ?
ଜେଜେମା, ଘରେ କେହି ନାହାନ୍ତି, ମୁଁ ଏକୁଟିଆ ଅଛି। ମାମା ମୀନା ଆଣ୍ଟିଙ୍କ ଘରକୁ ଯାଇଛି, ଆଉ ସମସ୍ତେ କୁଆଡ଼େ ଯାଇଛନ୍ତି ମୁଁ ଜାଣିନି। ଯିଏ ଯୁଆଡ଼େ ଯାଉଛି ମୋତେ କ'ଣ କହୁଛନ୍ତି ନା କ'ଣ?
ହଉ ହଉ, ତୁ ମନ ଦୁଃଖ କରନି। ମୁଁ ତାରାକୁ ପଚାରୁଛି ସେ କୋଉଠି ଅଛି।
ଦିଦି, ଦିଦି। ହଁ ଜେଜେମା।
ତାରା, ତୁ କୋଉଠି?
ଜେଜେମା, ମୁଁ ଦିଦିକୁ ଖୋଜିବାକୁ।
କ'ଣ କହିଲୁ? ତାରିଣୀକୁ ଖୋଜିବାକୁ?
କ'ଣ କରିବି? ସତ କହିବି ନା କହିବିନି?
ତାରା, ମୁଁ ତୋତେ କିଛି ପଚାରୁଛି ପରା, କହ କ'ଣ ହେଇଛି?
ଖୁଡ଼ି, ସ୍ପିକର ଅନ୍ କରନ୍ତୁ।
ଜେଜେମା, ସେ କଥା କ'ଣ କି ଦିଦି ଆଉ ଜିଜୁଙ୍କର ଝଗଡ଼ା ହେଲା ଆଉ ଦିଦି ରାଗିକି ପଳେଇ ଆସିଲା। ମୁଁ ତା ପଛେ ପଛେ ଆସିଲି, ହେଲେ ମୁଁ ତାକୁ କୋଉଠି ବି ପାଉନି।
ପାଉନୁ ମାନେ?
ହଁ ଦାଦା, ମୁଁ ଦିଦିକୁ ବହୁତ ଖୋଜିଲିଣି, ହେଲେ ସେ କୋଉଠି ବି ମିଳୁନି। ତା ଫୋନ୍ ରିଙ୍ଗ ହଉଛି, ହେଲେ ସେ ଫୋନ୍ ବି ରିସିଭ୍ କରୁନି।
ତାରା, ତୁଷାର ଏବେ କୋଉଠି? ହଁ।
ଜେଜେମା, ଜେଜୁ ବି ଏଇଠିକି ଆସୁଛନ୍ତି।
ଠିକ୍ ଅଛି ଲୋ ମା, ତୁ ଜମା ବ୍ୟସ୍ତ ହନି, ଆମେ ଆଖପାଖ ଦେଖୁଛୁ। ତୁ ଆମକୁ ଜଣେଇବୁ ଯଦି ତାରିଣୀ ସହିତ ଦେଖା ହେଲା।
ଦିଦି, ଦିଦି, ତୁ କୋଉଠି ଅଛୁ? ପ୍ଲିଜ, ପ୍ଲିଜ ଦିଦି, ଫେରିଆ ପ୍ଲିଜ।
ରାକେଶ, ରାକେଶ, ତୁ ଜମା ଡେରି କରନି, ଯା ଦେଖ ମୋ ତାରିଣୀ କୁଆଡ଼େ ଗଲା। ଏମିତିରେ ବି ବହୁତ ସନ୍ଧ୍ୟା ହେଇଗଲାଣି ବାବା, ଯା ଯା ରାକେଶ।
ଠିକ୍ ଅଛି ଖୁଡ଼ି, ମୁଁ ବୀରକୁ ସାଙ୍ଗରେ ନେଇ ଯାଉଛି। ତାରିଣୀ ମିଳିଲେ ମୁଁ ଆପଣଙ୍କୁ କଲ୍ କରିବି, ଆପଣ ଏ ଘରେ ଥାଆନ୍ତୁ।
ହଁ ବାବା।
ବୀର ଚାଲ।
ହେ ପ୍ରଭୁ, ମୋ ଝିଅ ଭଲରେ ଭଲରେ ଘରକୁ ଫେରି ଆସୁ।
ଦିଦି, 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 ଦିଦି। ଜିଜୁ, ଜିଜୁ, ଆମେ ଦିଦିକୁ ଚାରିଆଡ଼େ ଖୋଜି ସାରିଲେଣି, ଦିଦି କୋଉଠି ବି ନାହିଁ। ତା ଫୋନ୍ ରିଙ୍ଗ ହଉଛି, ହେଲେ ସେ ଫୋନ୍ ରିସିଭ୍ କରୁନି। ସେ ଯେତେ ରାଗିଲେ ବି ମୋ କଲ୍କୁ ସେ କେବେ ବି ଇଗ୍ନୋର କରିବନି।
ତାରା, ତମେ ଜମା ବ୍ୟସ୍ତ ହୁଅନି, ଭାଉଜ ନିଶ୍ଚୟ ମିଳିଯିବେ। ଆଚ୍ଛା ତାରା, ତମେ ଆଖପାଖରେ କାହାକୁ ପଚାରିଲ କି? କାଳେ ସେମାନେ ଯଦି ଦେଖିଥିବେ।
ତରୁଣ, ମନ୍ଦିର କି ଘାଟ କୂଳରେ କେହି ବି ନଥିଲେ, ହେଲେ ମୁଁ ଆଖପାଖ ଯାଇ ପଚାରିଲି, ସେମାନେ ମନା କଲେ।
ସବୁ ଭୁଲ ମୋର, ସବୁ ଭୁଲ ମୋର। ନା ମୁଁ ତାରିଣୀଙ୍କ ସହିତ ଝଗଡ଼ା କରିଥାନ୍ତି, ନା ସେ ରାଗି କୁଆଡ଼େ ଯାଇଥାନ୍ତେ।
ଭାଇ, ତମ ଝଗଡ଼ାର କାରଣ ହିଁ ମୁଁ। ମୋରି କଥା ମାନି ତୁ ଭାଉଜଙ୍କ ସାଙ୍ଗରେ ଝଗଡ଼ା କରିବାର ମିଛ ନାଟକ କଲୁ, କିନ୍ତୁ ଗୋଟେ ମିଛ ପାଇଁ ଆଜି ସବୁ କିଛି ଗଡ଼ବଡ଼ ହେଇଗଲା। I am sorry ଭାଇ, I am sorry.
Tarun, ଛାଡ଼ ସେସବୁ କଥା, ଆମେ ଆଗ ତାରିଣୀକୁ ଖୋଜିବା ଦରକାର। ତରୁଣ,
କ'ଣ ହେଲା ଭାଇ? ତୁ ଏମିତି ପାଟି କଲୁ କ'ଣ ପାଇଁ?
ତରୁଣ, ତାରିଣୀଙ୍କ ଫୋନ୍ ଏଇଠି ପଡ଼ିଥିଲା।
ଜିଜୁ, ଦିଦିର ମୋବାଇଲ ଯଦି ଏଇଠି ପଡ଼ିଥିଲା, ତାହେଲେ ଦିଦି ଏଇଠିକି ଆସିଥିଲା। ଦିଦି ଯଦି ଏଇଠିକି ଆସିଥିଲା, ତାହେଲେ ଗଲା କୁଆଡ଼େ? ଜିଜୁ, ମତେ ଲାଗୁଛି ମୋ ଦିଦି ନିଶ୍ଚୟ କିଛି ଗୋଟେ ପ୍ରୋବ୍ଲେମରେ ଅଛି। ଆମକୁ ପୋଲିସରେ ଜଣେଇବା ପାଇଁ ପଡ଼ିବ। ଦିଦି ଏତେ କେୟାରଲେସ୍ ନୁହଁ ଯେ ଏମିତି ଫୋନଟାକୁ ଫୋପାଡ଼ି ଦେଇ ପଳେଇବ। ମତେ ଲାଗୁଛି ନିଶ୍ଚୟ କିଛି ଗୋଟେ ଗଡ଼ବଡ଼ ଅଛି। ହଁ।
ହଁ ତାରା, ଆମକୁ ଆଉ ଡେରି ନକରି ଆମକୁ ଜଲ୍ଦି ପୋଲିସରେ କମ୍ପ୍ଲେନ୍ କରିବାକୁ ପଡ଼ିବ। ଚାଲ। ହ୍ୟାଲୋ।
ଓକିଲ ବାବୁ, ତମର ଏ ଅବସ୍ଥା ମୁଁ ଜମାରୁ ଦେଖିପାରୁନି। ସ୍ତ୍ରୀ ଏମିତି ଅଚାନକ ଗାୟବ ହେଇଗଲେ ଡର ତ ଲାଗିବ ନା? ସେ ଫେର ତାରିଣୀଙ୍କ ଭଳିଆ ସୁନ୍ଦରୀ ସ୍ତ୍ରୀ। ହଁ।
ଏଇ, ତୋର ସେ ବେକାର କଥା ବନ୍ଦ କର। ଯଦି ମୁଁ ଜାଣିଲି ଏଇ ସବୁଥିରେ ତୋର ହାତ ଅଛି ବୋଲି।
ଇସ୍, ଏତେ ଜୋରରେ ରାଗିବା ଆଦୌ ଉଚିତ ନୁହଁ। ମୁଁ ତ କେବଳ ତମକୁ ସହାନୁଭୂତି ଜଣାଇବା ପାଇଁ କଲ୍ କରିଥିଲି। ହେଲେ ଛାଡ଼, ଆଜିକାଲି ଦୁନିଆରେ ଭଲ ଚିନ୍ତା କଲେ ହିଁ ଖରାପ।
ଶୁଣ, ତୋର ସେ ଫାଲତୁ କଥା ଶୁଣିବାକୁ ମୋ ପାଖରେ ଜମା ସମୟ ନାହିଁ।
ହଁ, ଟାଇମ୍ କୋଉଠୁ ମିଳିବ? ସ୍ତ୍ରୀ କି ତ ଫେର ଖୋଜିବ ନା? ହଁ। ଓହୋ, ସରି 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 ସରି, ମୁଁ ତ କହିବାକୁ ଭୁଲି ଯାଇଥିଲି, ତମ ସ୍ତ୍ରୀ ଏବେ ମୋ ପାଖରେ। ହଁ, ଏକଦମ ଶାନ୍ତିରେ ଶୋଇଛି। ଗୋଟେ କାମ କର, ଏବେ ତାରିଣୀ କି ସମ୍ପୂର୍ଣ୍ଣ ଭୁଲିଯା।
ଏଇ, ଯଦି ମୋ ତାରିଣୀଙ୍କର କିଛି ବି ହୁଏ ତାହେଲେ ମୁଁ ତତେ ଜୀବନରୁ ମାରିଦେବି।
ଆରେ ଆରେ, ତୁ ଜମା ବି ବ୍ୟସ୍ତ ହନି। ତାରିଣୀଙ୍କର କିଛି ବି ହବାକୁ ଦେବିନି, ତାଙ୍କୁ ମୁଁ ରାଣୀ କରିକି ରଖିବି। ହଁ।
ଦେଖ ଦେଖ, ତୋର ଯଦି ମୋ ସହିତ କିଛି ଶତ୍ରୁତା ଅଛି ତାହେଲେ ଆମେ ସାମ୍ନାସାମ୍ନି ହେଇ କଥା ହେଇପାରିବା। ହେଲେ ପ୍ଲିଜ ପ୍ଲିଜ ତୁ ତାରିଣୀକୁ ଛାଡ଼ିଦେ ପ୍ଲିଜ।
ଓହୋ ଓକିଲ ବାବୁ, ତମ ସହିତ ମୋର କ'ଣ ଶତ୍ରୁତା? ମୁଁ କେବଳ ତାରିଣୀକି ଚାହେଁ, ଆଉ ଏବେ ତ ସେ ମୋ ପାଖରେ ଅଛନ୍ତି। ଆଉ ଏବେ ତମେ ତମ ବାଟରେ ଆଉ ମୁଁ ମୋ ବାଟରେ।
ହ୍ୟାଲୋ ହ୍ୟାଲୋ, ହଁ
ଜିଜୁ, କିଏ ଫୋନ କରିଥିଲା? କଣ ହେଇଛି ମୋ ଦିଦିର?
ଆରେ ଭାଇ, ତୁ କିଛି କହୁନୁ କ'ଣ ପାଇଁ? ଭାଉଜ ଏବେ କୋଉଠି ଅଛନ୍ତି କହ।
ତରୁଣ, ତରୁଣ, ସେ ତାରିଣୀକୁ
ପଲ ପଲ ତତେ ଚାହେଁ, ପଲ ପଲ ଖୋଜୁଥାଏ, ପଲ ପଲ ମନ କହେ ତତେ ଭଲ ପାଏ।
ହଁ ତୁଷାର, ତୁ ଯେଉଁ ନମ୍ବର ଦେଇଥିଲୁ ସେ ନମ୍ବର ଟ୍ରେସ୍ ହେଇଗଲା। ପ୍ରପର ଲୋକେସନ୍ ତ ଜଣାପଡ଼ୁନି, ବଟ୍ ଲାଷ୍ଟ ଟାଇମ୍ ନରାଜ ମୁଣ୍ଡିଆ ପାହାଡ଼ ଆଡ଼େ ଶୋ କରୁଛି।
ନରାଜ ମୁଣ୍ଡିଆ ପାହାଡ଼? ତାମାନେ ସେ କ'ଣ ତାରିଣୀକୁ ନେଇ? ନାଇଁ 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 ନାଇଁ, ଶ୍ରୀକାନ୍ତ, ଶ୍ରୀକାନ୍ତ, ଆମକୁ ଆଉ ଡେରି କରିବାଟା ଜମା ଠିକ୍ ହବନି। ତୁ ଜଲ୍ଦି ଭାଇ କିଛି ଗୋଟେ କର।
ଦେଖ ସାଙ୍ଗ, ସିଏ ଏବେ କଟକରେ ଅଛି କି କଟକ ଛାଡ଼ି ସାରିଛି ସେଇଟା ଏବେ କହିବା ସମ୍ଭବ ନୁହେଁ। ମୁଇଁ ସାଙ୍ଗେ ସାଙ୍ଗେ କଟକର ଲୋକାଲ ପୋଲିସକୁ କଣ୍ଟାକ୍ଟ କରୁଛି। ତୁ ବ୍ୟସ୍ତ ହନା, ସେ ଭାଉଜଙ୍କୁ ଯେଉଁଠିକି ବି ନେଇଯାଇଥିବ ସେ ନିଶ୍ଚୟ ଧରା ପଡ଼ିବ।
ହଉ ଠିକ୍ ଅଛି।
Constable, constable.
Yes sir.
ଶୀଘ୍ର ଗାଡ଼ି ବାହାର କର।
ଆଜ୍ଞା ସାର୍।
ତୁଷାର, କ'ଣ ହେଇଛି? ତାରିଣୀ ଏବେ କୋଉଠି ଅଛି?
ଜିଜୁ, ମୋ ଦିଦି କେତେବେଳେ ଆସିବ କୁହ ପ୍ଲିଜ।
ଭାଇ, ତୁ କିଛି କହୁନୁ କ'ଣ ପାଇଁ? ଏସବୁ କ'ଣ ଚାଲିଛି ତୁ କହ।
ତାରିଣୀକୁ କିଡନାପ କରାହେଇଛି। ହେଲେ ଆପଣମାନେ କେହି ବି ଜମା ବ୍ୟସ୍ତ ହୁଅନ୍ତୁନି। ତାରିଣୀ ବହୁତ ଜଲ୍ଦି ଫେରି ଆସିବେ। ମୁଁ ତାଙ୍କର କିଛି ବି ହେବାକୁ ଦେବିନି।
ଦେଖ ଭାଇ, ମତେ ଖାଲି ଗୋଟେ କଥା କହ, ତତେ ଯିଏ କଲ୍ କରିଥିଲା ସେ ଲୋକ କିଏ?
ଭାଉଜଙ୍କୁ କ'ଣ ସେ ଲୋକ କିଡନାପ୍ କରିଛି?
ସତ କଥା ହେଲା, ଆମେ ସମସ୍ତଙ୍କୁ ଗୋଟେ କଥା ଲୁଚେଇଥିଲୁ। ଏଇ କିଛି ଦିନ ହବ ତାରିଣୀକୁ କେହି ଜଣେ ଅଜଣା ଲୋକ ଫୋନ୍ କରିକି ହଇରାଣ କରୁଛି। ସେ ଲୋକ ଆସିକି ଏଇଠି ପହଞ୍ଚି ସାରିଛି। ଇଭେନ୍ ଆଜି ସେ ଲୋକ ମୋତେ ଧମକ ବି ଦେଇଥିଲା।
ହେଲେ ଭାଇ, ତୁ ଏ କଥାକୁ ସିରିୟସ୍ ନେଇନୁ କ'ଣ ପାଇଁ?
ତରୁଣ, ଏଇ ବିଷୟରେ ମୁଁ ଅଲରେଡି ପୋଲିସ ପାଖରେ କମ୍ପ୍ଲେନ୍ କରିସାରିଛି, ହେଲେ ପୋଲିସ ସେ ଲୋକକୁ ଏପର୍ଯ୍ୟନ୍ତ ଧରିପାରୁନି।
ହେଲେ ତୁଷାର, ଆମ ତାରିଣୀ ପଛରେ ସେ କାହିଁକି ପଡ଼ିଛି? କ'ଣ ଚାହୁଁଛି ସେ?
ଖୁଡ଼ି, ଏ କଥା ମୁଁ ବି ଜାଣିନି। ମୁଁ ବାସ୍ ଏବେ ଏତିକି ଜାଣିଛି, ମୋ ତାରିଣୀ ଏବେ ସେ ଲୋକ ପାଖରେ ଅଛନ୍ତି।
ଜିଜୁ, ତା ମାନେ କ'ଣ ସେ ବଦମାସ ଲୋକଟା ମୋ ତାରିଣୀକୁ?
ଦେଖ ଭାଇ, ପୋଲିସ ତା କାମ କରୁ, ଆମକୁ ଯାଇ ଭାଉଜକୁ ଖୋଜିବା ଦରକାର।
ଜିଜୁ, ଜିଜୁ, ପ୍ଲିଜ, ମୁଁ କିଛି ବି ଜାଣିନି। ମତେ ମୋ ଦିଦି ଦରକାର। ପ୍ଲିଜ ତାକୁ ଫେରେଇ ଆଣ, ପ୍ଲିଜ, ପ୍ଲିଜ।
ମୁଁ ତମକୁ ପ୍ରମିସ୍ କରୁଛି, ତାରିଣୀ ଏବେ ଯୋଉଠି ବି ଅଛନ୍ତି ମୁଁ ତାଙ୍କୁ ନିଶ୍ଚୟ ଫେରି ଆଣିବି। ମୁଁ ତାଙ୍କର କିଛି ବି ହବାକୁ ଦେବିନି, କିଛି ବି ନୁହେଁ।